ଦର୍ଶକ ବନ୍ଧୁ, ମୁଁ ବିରାଜିନୀ ବି ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ପ୍ରେମ ଏକ ପବିତ୍ର ବନ୍ଧନ। ସମସ୍ତଙ୍କ ପାଇଁ ପ୍ରେମର ଅର୍ଥ ଅଲଗା। ପ୍ରେମ ଦେଖାଦିଏ, ଯତ୍ନରେ ସାଇତି ହୋଇ ରହେ ହୃଦୟରେ। ହେଲେ ଆଜିର ଯୁବପିଢ଼ିମାନେ ଏହାର ଯଥାର୍ଥତା ହିଁ ବଦଳାଇ ଦେଉଛନ୍ତି। ଯୁବପିଢ଼ିମାନେ ବିବାହ କରିବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରୁଛନ୍ତି, ହେଲେ ପରେ ନିଜର ସମ୍ପର୍କ ଭାଙ୍ଗି ଦେଇ ନୂଆ ସମ୍ପର୍କ ଗଢ଼ୁଛନ୍ତି। ଆଜିକା ଦିନରେ ଭଲ ପାଇବାର ସଂଖ୍ୟା ବହୁତ ହେଇଗଲାଣି, ଆଉ ସେମାନେ ସେମାନଙ୍କର ଭଲ ପାଇବା ବହୁତ ପ୍ରକାରେ ଦେଖାଉଛନ୍ତି। ଆଜିକା ଦୁନିଆରେ ଭଲ ପାଇବା ଆଉ ଶାରୀରିକ ସମ୍ପର୍କ ରଖିବା ନୀତିଦିନିଆ କାମ ଭଳି ହୋଇଗଲାଣି। ଏହି ସର୍ଭେରେ ଭାରତୀୟଙ୍କୁ ବିବାହ, ସେକ୍ସ ଏବଂ ସେକ୍ସୁଆଲ ପାର୍ଟନରଙ୍କ ବିଷୟରେ ପ୍ରଶ୍ନ କରାଯାଇଥିଲା। ଏହି ରିପୋର୍ଟରେ ବିବାହ ପୂର୍ବରୁ ଏବଂ ବିବାହ ପରେ ସେକ୍ସ କରିବାର ବୟସ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ମିଳିଥିଲା। ତେବେ ଏହି ସର୍ଭେରେ ଜାଣିବାକୁ ପ୍ରୟାସ କରାଯାଇଥିଲା, ଭଲ ପାଇବା ଗୋଟେ ଟ୍ରେଣ୍ଡ ହୋଇଗଲାଣି, ଯାହା ସବୁଆଡ଼େ ଦେଖିବାକୁ ମିଳୁଛି, ଯାହା ଭବନଗର ଥାନା ଛୁଟାକୁଟି ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି କିଛି ଘଟଣା। ଦୁଇ ଯୁବକ ରାତିରେ ଦୁଇ ଯୁବତୀଙ୍କ ଘରେ ପଶି ରାସଲୀଳା କରୁଥିଲେ, ଯାହା ଗାଁ ଲୋକ ତାଙ୍କୁ ଧରି ଅଟକେଇ ରଖିଥିଲେ ଆଉ ପୋଲିସଙ୍କୁ ଖବର ମଧ୍ୟ ଦେଇଥିଲେ। ପୋଲିସ ପଚରାଉଚରା କରିବାରୁ ଜାଣିପାରିଲେ ଯେ 2 ବର୍ଷ ହୋଇଯିବ ତାଙ୍କ ଭଲ ପାଇବା, ଯାହା କେହି ମଧ୍ୟ ଜାଣିନଥିଲେ। କିନ୍ତୁ ଏବେ ସମସ୍ତେ ଜାଣିନେଲେ ଆଉ ସେ ପୁଅ ଦୁଇ ଜଣଙ୍କୁ ଯିବା ପାଇଁ ଦେଲେ ନାହିଁ। ସେମାନଙ୍କୁ ବାନ୍ଧି ପକାଇଲେ ଆଉ ଯିବା ପାଇଁ ଦେଲେ ନାହିଁ। ତାପରେ ପୋଲିସ ଆସି ତାଙ୍କୁ ଥାନା ନେଇଯାଇଥିଲା ଆଉ ତାଙ୍କୁ ବୁଝାଇ ଛାଡ଼ି ଦେଇଥିଲେ। କିନ୍ତୁ କିଛି ସମୟ ପରେ ସେମାନେ ନିଜ ନିଜ ଗାଁକୁ ଆସିଥିଲେ ଆଉ ଝିଅ ଦୁଇ ଜଣଙ୍କୁ ଗାଁ ଲୋକ ଆଉ ଘର ଲୋକ ଆସିବା ପାଇଁ ଅନୁମତି ଦେଉନାହାନ୍ତି। ସେମାନେ ତାଙ୍କ ପ୍ରେମିକଙ୍କ ଘରକୁ ଗଲେ, କିନ୍ତୁ ସେମାନେ ଘରେ ତାଲା ପକେଇ ଫେରାର ହୋଇଯାଇଛନ୍ତି। ଏବେ ଝିଅ ଦୁଇ ଜଣ ଧାରଣାରେ ବସିଛନ୍ତି ଯେ ଆମକୁ ବାହା ହୁଅ, ତମ ଘରେ ଆମକୁ ଜାଗା ଦିଅ ଆଉ ଆମକୁ ବୋହୂ କରିକି ରଖ। ଏହା ହେଉଛି ତାଙ୍କ ଦାବି। କିନ୍ତୁ ଏବେ ସେଇ ଦୁଇ ଝିଅର ଭାଇ କହୁଛି କି ଆମକୁ ପୋଲିସ ନେଇ ଆସି ସକାଳ 8ଟାରୁ ରାତି 12ଟା ପର୍ଯ୍ୟନ୍ତ ସେମିତି ରଖିଛନ୍ତି। ନା କିଛି ଖାଇବାକୁ ଦେଉଛନ୍ତି, ନା ପିଇବାକୁ ଦେଉଛନ୍ତି, ନା କୁଆଡ଼େ ଯିବା ପାଇଁ ଦେଉଛନ୍ତି। ତାଙ୍କ କହିବା ମୁତାବକ, ଯେଉଁଦିନ ସେ ଘରେ ନଥିଲା ଆଉ ତା ମା ମଧ୍ୟ ତା ମାଉସୀଙ୍କ ଘରକୁ ଯାଇଥିଲା, ସେଇ ମୌକା ପାଇ ସେଇ ଦୁଇ ପୁଅ ଆମ ଘରକୁ ଆସି ଖେଳ କରୁଥିଲେ, ଯାହା ଗାଁ ଲୋକ ଦେଖି ଥାନାରେ ଦେଇଥିଲେ। ସେମାନେ ମୋତେ ମଧ୍ୟ ଫୋନ୍ କରିଥିଲେ ଆଉ ତୁରନ୍ତ ଆସିଥିଲି। ପୋଲିସ ଆମକୁ ନେଇଗଲେ। ପରେ ସେମାନେ ଆମକୁ ଅଟକ ରଖିଥିଲେ, କିନ୍ତୁ ଗୋଟେ ପୁଅର ପରିବାର ଲୋକ କେହି ଆସିଲେ ନାହିଁ। ପରଦିନ ସକାଳେ ଆମଠୁ ଲେଖା ନେଇଗଲେ ଆଉ ଆମକୁ ଛାଡ଼ିଦେଲେ। ତାପରେ ସେ ପୁଅର ଗାଁ ଲୋକ ଆସି ଆଉ ତାଙ୍କ ସରପଞ୍ଚ ଆସି ମୋତେ ଧମକ ଦେଉଛନ୍ତି, ମାରିବା ପିଟିବା ଏମିତି କହୁଥିଲେ। ତାପରେ ଦୁଇ ଭଉଣୀ ମୋର ନିଖୋଜ ଅଛନ୍ତି। ସେମାନେ ମୋ ଫୋନ୍ ଆଉ ମୋ ପଇସା ନେଇକି ପଳେଇଛନ୍ତି। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଦୈନନ୍ଦିନ ଜୀବନରେ ଘଟଣା ଘଟୁଥିବା ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।